ଆରେ, ଏତେ ସୁନ୍ଦର ବାସ୍ନା କୋଉଠୁ ଆସୁଛି? ବୋଧେ ଏ ଘରରୁ ଆସୁଛି। ଯାଇକି ଦେଖେ।
ଆରେ, ଏ ବାସ୍ନା ତ ଏ ଗରାରୁ ଆସୁଛି। କ'ଣ ଅଛି ଟିକେ ଦେଖେ। ଖାଇବା ଲୋଭରେ ଚିଣ୍ଟୁ କାଉ ଗରାରେ ମୁଣ୍ଡ ପୂରାଇ ଦିଏ। ତା ମୁଣ୍ଡ ଗରାରେ ଫସିଯାଏ।
ଆରେ, ବଞ୍ଚାଅ, ବଞ୍ଚାଅ ମୋତେ! ମୋ ମୁଣ୍ଡ ଗରାରେ ପଶିଗଲା, ବଞ୍ଚାଅ ମୋତେ!
ମିନୁ ଚଢ଼େଇର ଛୁଆ ବିଟୁ ଆମ୍ବ ଖାଉଥାଏ। ସେତିକି ବେଳେ ଚିଣ୍ଟୁ କାଉ ଉଡ଼ି ଉଡ଼ି ତା ପାଖକୁ ଆସେ।
ଆରେ ବିଟୁ, ମୋତେ ଟିକେ ଆମ୍ବ ଖାଇବାକୁ ଦେ। କାହିଁକି ମୁଁ ତତେ ଦେବି? ମୋ ମା ବଜାରରୁ ଆଣିଛନ୍ତି, ମୁଁ ତତେ ଦେବିନି। ହେରା ବିଟୁ, ତୋ ମା ବଜାରରୁ ଆଣିଛନ୍ତି କ'ଣ ହେଲା, ହେଲେ ମୋତେ ଟିକେ ଦବୁନି? ହଉ ଦେଖ, ମୁଁ ତତେ ଏବେ ପିଟିକି ତୋଠାରୁ ଆମ୍ବ ଛଡ଼େଇକି ନେବି। ତାପରେ ଚିଣ୍ଟୁ କାଉ ବିଟୁକୁ ମାରିକି ତାଠାରୁ ଆମ୍ବ ଛଡ଼େଇକି ନେଇଯାଏ। ବିଟୁ ତଲେ ପଡ଼ି ତା ମୁଣ୍ଡରୁ ରକ୍ତ ବାହାରି ପଡ଼େ। ଆରେ, ଏ ଦୁଷ୍ଟ ଚିଣ୍ଟୁ କାଉର ମାଡ଼ରେ ଏ ଛୁଆଟି ଖଣ୍ଡିଆ ହୋଇଗଲାଣି। ତାକୁ ତା ଘରକୁ ନେଇଯିବାକୁ ପଡ଼ିବ।
ତାପରେ ଚୁମକି ଚଢ଼େଇ ମିନୁ ଚଢ଼େଇର ଛୁଆକୁ ତା ଘରକୁ ନେଇଦିଏ। ଆରେ ଚୁମକି ଭଉଣୀ, ମୋ ଛୁଆର କ'ଣ ହେଲା?
ମିନୁ ଚଢ଼େଇ, ତୋ ପୁଅ ବସିକି ଆମ୍ବ ଖାଉଥିଲା। କାଳୁ କାଉର ପୁଅ ଚିଣ୍ଟୁ କାଉ ଆସି ତୋ ପୁଅକୁ ପିଟିକି ତାଠାରୁ ଆମ୍ବ ନେଇଗଲା। ତାପରେ ତୋ ପୁଅ ଗଛରୁ ତଲେ ପଡ଼ିଗଲା।
ଆରେ, ସେ ଦୁଷ୍ଟ କାଉ ଛୁଆ ଆମ୍ବ ନେଇଯାଇଥାନ୍ତା, କିନ୍ତୁ ତାକୁ ପିଟିକି ତଳେ ପକାଇ ନଥାନ୍ତା। ଭଉଣୀ, ତା ଘରକୁ ଟିକେ ଚାଲ ଯିବା। ମିନୁ ଚଢ଼େଇ ଓ ଚୁମକି ଚଢ଼େଇ କାଳୁ ଘରକୁ ଗଲେ।
ହେରା ମିନୁ ଚଢ଼େଇ, ତୁ ଆମ ଘରକୁ କ'ଣ ପାଇଁ ଆସିଛୁ?
କାଳୁ ଭାଇ, ମୋ ପୁଅ ବିଟୁ ଗଛରେ ବସି ଆମ୍ବ ଖାଉଥିଲା। ତୁମ ପୁଅ ଚିଣ୍ଟୁ ତାକୁ ଗଛରୁ ଠେଲିଦେଲା ଓ ଆମ୍ବ ନେଇକି ଆସିଲା। ଆମ୍ବ ଆଣିଲା କିଛି କଥା ନାହିଁ, କିନ୍ତୁ ତାକୁ ଗଛରୁ ଠେଲି ନଥାନ୍ତା।
ହେରା ମିନୁ ଚଢ଼େଇ, ତୁ ଠକୁଛୁ। ମୋ ପୁଅ ଏମିତି କରିନଥିବ।
ନାଇଁ କାଳୁ ଭାଇ, ଚୁମକି ଭଉଣୀ ନିଜ ଆଖିରେ ଦେଖିଛନ୍ତି।
ଆରେ, ତୋର ସାହସ ତ ବହୁତ ବଢ଼ିଗଲାଣି। ଏ ଛୋଟ ଥଣ୍ଟବାଲିର କଥା କହୁଛୁ। ଏଠୁ ଯିବ ନା ଦି ପାହାର ଲେଖାଏ ଦେବି?
ହେରା, ମୋ ପୁଅକୁ ଏମିତି ଦୋଷ ଦେଉଛନ୍ତି। ଏ ଛୋଟ ଚଢ଼େଇକୁ ତ ମୁଁ ଦେଖିନେବି।
ଆରେ ମିନୁ ଚଢ଼େଇ, ତୁ କାଳୁ କାଉ ଘରକୁ କ'ଣ ପାଇଁ ଯାଇଥିଲୁ? ଆରେ ମଣ୍ଟୁ ଭାଇ, ମୋ ପୁଅକୁ ଚିଣ୍ଟୁ କାଉ ମୁଣ୍ଡ ଫଟେଇ ଦେଇଥିଲା, ସେଇଥିପାଇଁ କହିବାକୁ ଯାଇଥିଲି। ଆରେ ମିନୁ ଚଢ଼େଇ, ସେ କାଳୁ କାଉକୁ ତ ଆମ ଜଙ୍ଗଲର ସବୁ ପକ୍ଷୀ ଡରନ୍ତି। ସେ ଭାରି ବଦମାସ ଅଟେ। ଏମିତି କହି ମଣ୍ଟୁ ଶୁଆ ସେଠାରୁ ଚାଲିଗଲା ଭାରି।
ହେରା, ଆଜି ତ ଗୋଟିଏ ବି ଛୁଆ ଚଢ଼େଇ ଦିଶୁନାହାନ୍ତି। ମୁଁ କାହାରୁ ଖାଇବା ଛଡ଼େଇକି ନେବି?
ଆରେ, ଖାଇବା ତ ଆଣିକି ବସାରେ ରଖିଦେଲି। ଯାଉଛି ନଦୀ ଆଡ଼ୁ ଟିକେ ପାଣି ପିଇକି ଆସେ।
ହେରା, ଏ ଚଢ଼େଇ ଯୋଗୁଁ ମୁଁ ସେଦିନ ମାଡ଼ ଖାଇଥାନ୍ତି। ଯାଏ, ସେ ତ ଏବେ ଖାଇବା ଆଣିଛି, ତାର ଖାଇବା ଚୋରେଇକି ନେଇଯିବି ଭାରି। ହେରା, ଆର ବସାରେ ତ ଅଣ୍ଡା ଅଛି, ଆକୁ ତଳେ ଫୋପାଡ଼ି ଦିଏ।
ଏମିତି କହି ଦୁଷ୍ଟ ଚିଣ୍ଟୁ କାଉ ଚୁମକି ଚଢ଼େଇର ଅଣ୍ଡାକୁ ତଳେ ପକାଇ ଦେଲା। କିଛି ସମୟ ପରେ ଚଢ଼େଇ ପାଣି ପିଇକି ଫେରେ।
ହେ ଭଗବାନ, ଏ ମୋ ଅଣ୍ଡାର କ'ଣ ହେଲା? କେମିତି ତଲେ ପଡ଼ିଗଲା? ଆରେ, ମୁଁ ଏ ରାସ୍ତା ଦେଇ ଯାଉଥିବା ବେଳେ ଚିଣ୍ଟୁ କାଉ ତ ବସା ପାଖରେ ଥାଏ। ବୋଧେ ସେ ତୋର ଅଣ୍ଡାକୁ ତଳେ ପକାଇ ଦେଇଥିବ।
ଆରେ, ଏବେ କ'ଣ ତାକୁ କହିବାକୁ ଯିବା? କହିଲେ ବି କିଛି ଲାଭ ନାହିଁ, ଓଲଟି ଆମକୁ ଶୋଧିବ।
ମିନୁ ଚଢ଼େଇ, ମୋ ମନ ଭଲ ଲାଗୁନି। ପାଖ ଜଙ୍ଗଲରେ ଥିବା ମୋ ମାଉସୀ ଘରକୁ ମୁଁ କିଛି ଦିନ ପାଇଁ ଯାଉଛି। ହେରା ଚିଣ୍ଟୁ, ତୁ କ'ଣ ଚୁମ୍କି ଚଢ଼େଇର ବସାରୁ ଅଣ୍ଡା ତଳେ ପକାଇଦେଲୁ?
ନା ମା, ମୁଁ ପକାଇନି। ମୁଁ ତ ସେ ବାଟ ଦେଇ ନଦୀକୁ ପାଣି ପିଇବାକୁ ଯାଇଥିଲି ଭାରି।
ହେରା, ଜଙ୍ଗଲର ଚଢ଼େଇମାନଙ୍କୁ ମୋ ପୁଅ ଉପରେ ଦୋଷ ଲଦିବା ଅଭ୍ୟାସ ହୋଇଗଲାଣି ବୋଧେ। ଏଥର ଯିଏ ବି ଆସୁ, ଦି ପାହାର ଦେଇକି ପଠେଇବି।
ଏମିତି ଚିଣ୍ଟୁ କାଉର କଥା ଶୁଣି ଗୋରି କାଉ ବି ଚଢ଼େଇମାନଙ୍କୁ ଖରାପ ଭାବିବାରେ ଲାଗେ। ହେରା, ଏ ଆମ୍ବ ତ ଖଟା ଲାଗୁଛି, ବୋଧେ ସେଇଟା ମିଠା ଲାଗିପାରେ। ଜଙ୍ଗଲରେ ଥିବା ପାରା ବୁଢ଼ୀର ଆମ୍ବ ଗଛକୁ ଚିଣ୍ଟୁ କାଉ ଆସେ। ଆମ୍ବ ଖାଇବା ସହିତ ଗଛର କଞ୍ଚା ଆମ୍ବ ଓ ଡାଳକୁ ବି ଭାଙ୍ଗିବାକୁ ଲାଗେ।
ଆରେ, କିଏ ବେ ମୋ ଆମ୍ବ ଗଛରୁ କଞ୍ଚା ଆମ୍ବ ଓ ଡାଳକୁ ତଳେ ଛିଣ୍ଡାଇ ପକାଉଛି? ଆରେ ଚିଣ୍ଟୁ, ତୁ?
ହଁ, ମୁଁ। କଣ କରିବୁ କରେ, ପାଚିଲି ମୁଣ୍ଡି ବୁଢ଼ୀ।
ଆରେ, ତୋ ବାପା କାଳୁ କାଉ ତ ଦୁଷ୍ଟ, ତୁ କେମିତି ଆଉ ହେବୁ?
ଆରେ ବୁଢ଼ୀ, ମୁଁ ଆମ୍ବ ଖାଉଛି, ମୋତେ କହ, ମୋ ବାପାକୁ ନୁହଁ। ଦେଖିବୁ ଏବେ କଣ କରିବି ଭାରି। ଏମିତି କହି ଚିଣ୍ଟୁ କାଉ ବୁଢ଼ୀ ପାରା ମୁହଁରେ ଧୂଳି ଦେଇ ସେଠାରୁ ଉଡ଼ିଯାଏ।
ଆରେ ଦୁଷ୍ଟ, ଏମିତିରେ ବି ମୋ ଆଖି ଦିଶୁନି, ତା ଉପରେ ତୁ ଧୂଳି ପକାଇଦେଲୁ।
ଆରେ କାଉ ଛୁଆ, 20 ଟଙ୍କା ହେଲା, 20 ଟଙ୍କା ଦେ, ମୁଁ ଅନ୍ୟ ପଟକୁ ଯିବି। ହେରା ମା ଲୋ, ଏଡ଼େ ବୁଢ଼ା ସାପ ଏପଟକୁ ଆସୁଛି।
ଏମିତି କହି ବରଫ ବାଲାଠାରୁ ଚିଣ୍ଟୁ କାଉ ବରଫ ଠକିକି ନେଇଗଲା। ଦିନକୁ ଦିନ ଚିଣ୍ଟୁ କାଉର ଦୁଷ୍ଟାମି ବଢ଼ିବାରେ ଲାଗେ। ଗୋଟିଏ ଦିନ।
ଆରେ, ଏତେ ସୁନ୍ଦର ବାସ୍ନା କୋଉଠୁ ଆସୁଛି? ବୋଧେ ଏ ଘରରୁ ଆସୁଛି, ଯାଇକି ଦେଖେ।
ଆରେ, ଏ ବାସ୍ନା ତ ଏ ଗରାରୁ ଆସୁଛି, କଣ ଅଛି ଟିକେ ଦେଖେ। ଖାଇବା ଲୋଭରେ ଚିଣ୍ଟୁ କାଉ ଗରାରେ ମୁଣ୍ଡ ପୁରାଇ ଦିଏ। ତା ମୁଣ୍ଡ ଗରାରେ ଫସିଯାଏ।
ଆରେ ବଞ୍ଚାଅ, ବଞ୍ଚାଅ ମୋତେ, ମୋ ମୁଣ୍ଡ ଗରାରେ ପଶିଗଲା, ବଞ୍ଚାଅ ମୋତେ।
କାଉର ଚିତ୍କାର ଶୁଣି ସବୁ ଚଢ଼େଇମାନେ ମିନୁ ଚଢ଼େଇ ଘରକୁ ଆସିଯାନ୍ତି। ଆରେ, ଆର ମୁଣ୍ଡ ତ ଗରାରେ ପଶିଗଲାଣି, ଗରାକୁ ଶୀଘ୍ର କାଟିବାକୁ ପଡ଼ିବ, ନହେଲେ ଏ କଣ ଅଣନିଶ୍ୱାସୀ ହେଇଯାଇପାରେ।
ତାକୁ ଶୀଘ୍ର ହସ୍ପିଟାଲ ନିଅ।
ତୁମ ପୁଅ ସୁସ୍ଥ, ହେଲେ ଯେଉଁ ଆଖିରୁ ରକ୍ତ ଝରୁଥିଲା ସେ ଆଖି ଖରାପ ହୋଇଯାଇଛି।